ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ଇଭିନିଂର ଟାଇମ୍ଟା। ଆଉ ଇଏ ଭିଡ଼ିଓଟା ମୁଁ କରିଥିଲି, ଜିନୁ ଆସିଥିଲା ସ୍କୁଲରୁ। ଆଉ ଜିନୁ ସ୍କୁଲରୁ ଆସିକିରି ସେ ତା'ର ଖାଇବା ପାଇଁ ବସିଥିଲା। ମୁଁ ମୋର କପଡ଼ା ସବୁ ଯେଉଁ ସବୁ ସଫା କରିଥିଲି, ମୁଁ ହାତରେ ଏଗୁଡ଼ା ସବୁ ଧୋଇ ଦେଇଥିଲି ଆଉ ମେସିନ୍ରେ କିଛି ପକାଇ ନଥିଲି। କେବଳ ବ୍ଲାଙ୍କେଟ୍ ଗୁଡ଼ାକ ମୁଁ ମେସିନ୍ରେ ତାକୁ ପକାଇ ଦେଇଛି ଆଉ ଏଗୁଡ଼ାକ ସବୁ ଇଏ କରୁଛି। ଆଉ ଦେଖନ୍ତୁ, ଆଜି ତ ବହୁତ କାମ ଥିଲା। ମୁଁ ତ ଦେଉଛି ତା ପରଦିନ ଭଏସ୍ ରେକର୍ଡ଼ ଦେଉଛି, କିନ୍ତୁ ଏଇଟା ହେଉଛି ବୁଧବାରର ବ୍ଲଗ୍ଟା। ଆଉ ଜିନୁ ଏଠି ସ୍କୁଲରୁ ଆସିକି ଖାଉଛି ଆଉ ଆଦି ଏଠି ସବୁ ଟିଭି ଦେଖିକିରି ସେ ଖାଉଛନ୍ତି। ଆଉ ଜିନୁର ଖାଇବା ଏବେ ସରିଲାଣି। ଆଉ ସେପଟେ ମୁଁ ୱାସିଂ ମେସିନ୍ରେ ବ୍ଲାଙ୍କେଟ୍ ପକାଇଥିଲି, ତାର ସବୁ ଯୋଡ଼େ ପତଳା ପତଳା ବ୍ଲାଙ୍କେଟ୍ଟା ପକାଇ ଦେଇଛି। ଏଇଟା ଧୋଇ ଦେଇଥିଲି, ତାକୁ ସବୁ ସଫା କରି କ୍ଲିନ୍ କରି ରଖିଦେଇଥିଲି। ଆକୁ ସବୁ ସଫା କରିକି ରଖିବି, କାହିଁକିନା ଯେତେବେଳେ ଗରମ ହେଲାଣି ଆଉ ଏସବୁ ଜିନିଷ କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଆଦି ଖଟ ଉପରେ, ସେ ବେଡ଼୍ ଉପରେ ସବୁ ମଇଳା କରି ଗନ୍ଦା କରିକିରି ପକାଇଛି। ଆଉ ମୁଁ ସବୁ କଭର୍ ଫଭର୍ ସବୁ ମାଣ୍ଡି କଭର୍ ସବୁ ବି ସଫା ହେଇଥିଲା। ଆଉ ଗୋଟେ କଥା ହେଉଛି କ'ଣ କି, ମୋର ଯେଉଁ ହ୍ୱାଇଟ୍ ବେଡ଼ସିଟ୍ ଆଉ ତାପରେ ହେଉଛି ହ୍ୱାଇଟ୍ କଭର୍, ଯେଉଁ ମାଣ୍ଡି କଭର୍, ମୋତେ ଏଗୁଡ଼ା ହ୍ୱାଇଟ୍ ଜିନିଷ ହିଁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ହ୍ୱାଇଟ୍ ବି ବ୍ୟବହାର କରିବା ଭଲ ଲାଗେ। କିନ୍ତୁ ମୋ ଜଲ୍ଦି ମଇଳା ହେଇଯାଏ, ଛୁଆମାନେ ତ ଜଲ୍ଦି ମଇଳା କରିଦେବେ, କିନ୍ତୁ ବହୁତ ବଢ଼ିଆ ଲାଗେ ମୋତେ ସେଗୁଡ଼ାକ। ହ୍ୱାଇଟ୍ ଜିନିଷ ହିଁ ମୋର ବହୁତ ଦେଖିଲା ବେଳକୁ ପସନ୍ଦ। ଆଉ ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ଭରିକିରି କପଡ଼ା ଫୋଲ୍ଡ କରି ସବୁ ରଖିଲି। ତାପରେ ଆଜି କିଛି ବି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ଖାଲି ଇପିଟା ମୁଁ ଜିନୁ ଯାହା କରୁଥିଲା, ସେ ଇପି ତାର ସେ କରି ଖାଇ, ମାନେ ମସଲା ଦେଇକିରି ସେ ଅଧିକା ସେ କରେ, ମାମା ମୁଁ କରିବି। ସେ କିନ୍ତୁ ଇପିଟା ବହୁତ ବଢ଼ିଆ ଭାବରେ କରେ। ସିଏ ତାର ଖାଇଲା, ମୁଁ ତ ସେ ଖାଇଲିନି। ମୋର ତ ଚା ମୁଁ ଇଏ ପିଇଲି, ସିଏ ତାର ଖାଇଲା। ଆଉ ଆଦି ପାଇଁ କଲା, ସେ ଖାଇଲା। ତାପରେ ମୁଁ ଆସିଲି ହେରି କିଚେନ୍କୁ। ଯେଉଁ ବର୍ତ୍ତନ ଗୁଡ଼ାକ ମୁଁ ସବୁ ଦ୍ୱିପହରେ ଧୋଇକିରି ତାକୁ ସବୁ ରଖିଦେଇଥିଲି କୁଣ୍ଡ ଭିତରେ, ଆଉ ସେଗୁଡ଼ାକ ସବୁ ମୋ ଷ୍ଟାଣ୍ଡ ଦିହରେ ଲଗାଉଛି। ତାପରେ ଲଗେଇକିରି ଯିବି ହେରି। ଜିନୁ କରିବ ତାର, କହିଲା ମାମା ମୁଁ ଆଦି ପାଇଁକା ଆଉ ମୋ ପାଇଁକା ମୁଁ ଇପି ବନେଇବି। ସିଏ ତାର ବନେଇବ। ମୁଁ ଖାଲି ସନ୍ଧ୍ୟାଟା ଦେଇଦେଇ ମୁଁ ଆସିଥିଲି ହେରି। ସନ୍ଧ୍ୟାଟା ମୋର ଅଲରେଡ଼ି ଦିଆ ସରିଲାଣି। ଆଉ ମୁଁ ଆସିଥିଲି ହେରି। ମୁଁ କାହିଁକିନା ମୁଁ ଡ୍ରେସ୍ଟା ଚେଞ୍ଜ କରିନି, କାହିଁକିନା ଟିକେ ଇଭିନିଂ ୱାର୍କରେ ଯାଉଛି ଯେତେବେଳେ ଯିବି, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିନି। ଆଇଲେ ମୁଁ ଚେଞ୍ଜ କରିବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆଦିର ଇପି ମୁଁ ବନେଇଛି, ଆଦିର ବିନା ହଳଦୀ ଆଉ ବିନା ମସଲାରେ। ଆଉ ଜିନୁର ତ ମସଲା ଦିଆ। ସେ ସବୁ ଭାଇ ଭଉଣୀ ଏଇଠି ବସି ଖାଉଛନ୍ତି। ଆଉ ମୁଁ ଟିକେ ସେପଟେ ଚା ବସେଇଛି। ଆଉ ଚା ବସେଇକିରି ବ୍ରେଡ଼୍ଟା ଗରମ କରିକି ଟିକେ ଖାଇବି। ତାପରେ ଆମେ ଜିନୁର ମୋର ଯିବୁ ୱାକିଂରେ। ଆମେ ସାମ୍ନା ଦିଦିର ମୋର ଯାଉ, କିନ୍ତୁ ତାଙ୍କର ଜଏଣ୍ଟ ଟିକେ ପେନ୍ ପ୍ରୋବ୍ଲେମ୍ ଅଛି ବୋଲି ଗଲେନି। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ କିଛିଟା ଜିନିଷ ସେୟାର କରିବି, ଯେଉଁଟା ମୁଁ ମାର୍କେଟରେ ଯାଇଥିଲି ଆଉ ଇୟରିଂ ମୋର ସବୁ ଆଣିଥିଲି। ଦେଖନ୍ତୁ, ଚାରି ହଳ ଇୟରିଂ ଆଣିଛି ଆଉ ଜିନୁ ପାଇଁ 2 ହଳ ଆଣିଥିଲି ଛୋଟ ଛୋଟ, ଏ ସ୍କୁଲକୁ ପିନ୍ଧିବା ପାଇଁ ଯିବା ପାଇଁକା। ଆଉ ଆଜିକା ଡେଟ୍ରେ ତ ସୁନା ଜିନିଷ ଲଗେଇବା ବି ବହୁତ ମାନେ ବିପଦ କହିବାକୁ ଗଲେ। ସେଥିପାଇଁ ଜିନୁ ଯେହେତୁ ସ୍କୁଲ ଯାଉଛି, ତା ପାଇଁ ମୁଁ 2 ହଳ ନେଇ ଆସିଥିଲି, ମୋ ପାଇଁ ଏଇଟା ଆଣିଛି। ଆପଣମାନେ ଦେଖନ୍ତୁ ଏଇଟା କେତେ ପଡ଼ିଥିବ। ଏଇଟା ମୋତେ ବହୁତ ଶସ୍ତାରେ ମିଳିଲା, 30 ଟଙ୍କା କହିବାକୁ ଗଲେ ଇଏ ଇୟରିଂ 30 ଟଙ୍କା। ଆଉ ତାପରେ ହେଉଛି ମୋତେ ବହୁତ ବଢ଼ିଆ ସେ ମିଳିଲା, ବହୁତ ବଢ଼ିଆ ହେଇଛି। ମୁଁ ସେଥିପାଇଁ ସବୁ ଶାଢ଼ୀର ଆଉ ଡ୍ରେସ୍ର କଲର୍ ଦେଖି ସବୁ ଆଣିଛି। ଆଉ ଇୟରିଂଟା ଏଇଟା ମୁଁ ଭାବିଛି କାଲି ପିନ୍ଧିବି ବୋଲିକିରି। ଆଉ ଦେଖନ୍ତୁ, ମୋ ଇୟରିଂ ଆପଣଙ୍କୁ କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେ। ବହୁତ ଶସ୍ତାରେ ମୁଁ ପାଇଲି। ଆଉ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ଆଜି କୌଣସି ରେସିପି ଆପଣମାନଙ୍କ ପାଖକୁ ମୁଁ ନେଇକରି ଆସିନି। ଆଉ ମୋ ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ଟିକେ ଦେଖନ୍ତୁ ମୋ ଭିଡ଼ିଓକୁ। ମୋ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ରହୁଛି ମୁଁ ବି ନିଜେ ଜାଣିପାରୁନି। ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କିଛି କିଛି ଭାବିବାର ନାହିଁ। ମୋ ଭିଡ଼ିଓରେ କ'ଣ ଅଛି, କ'ଣ କ'ଣ ରହୁଛି, ଭୁଲ ରହୁଛି, ଠିକ୍ ରହୁଛି, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ବହୁତ ସମୟ ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଚା ବ୍ରେଡ଼ଟା କରିଥିଲି, ବ୍ରେଡ଼୍ ଗରମ କରିଥିଲି, କାହିଁକିନା ଟିକେ ଗରମ କରିକି ଖାଇଲେ ସେଠି ମୁଡ଼ମୁଡ଼ିଆ ଲାଗେ ବୋଲି ମୋତେ ସେଇଟା ଭଲ ଲାଗେ ଚା ଦେହରେ ଖାଇଲେ। ଆଉ ତାକୁ ଖାଇଲି। ଆଉ ଛୁଆମାନେ ତ ଇପି କରିକି ଖାଇଲେ। ତାର ଅଲଗା ଇପି ହେଲା, ଆର ଅଲଗା ହେଲା। ତାର ମସଲା ଦିଆହେଲା, ଆର ପୁଅର ବିନା ମସଲା ବିନା ହଳଦୀରେ ତାର ହେଲା, ସେ ତାର ଖାଇଲା। ସେ ରାଗ ବିଲକୁଲ ଖାଉନି। ଆଉ ବହୁତ ସମୟ ପରେ ତ ଜଣେ କଥା ହେଲି। କାମ, ଝିଅକୁ ଆଣିକିରି ଆସିଲି, ତାର ଖାଇବା ପିଇବା, ବର୍ତ୍ତନ ଧୁଆ, ତାପରେ ହେଉଛି ବହୁତ କପଡ଼ା ବି ଧୁଆ ହେଇଥିଲା, ବହୁତ କପଡ଼ା, ତାକୁ ବି ଫୋଲ୍ଡ କରିକି ଇଏ କଲି। ଆଉ ବି ବହୁତ ଯେଉଁ ବ୍ଲାଙ୍କେଟ୍ ଗୁଡ଼ା, ପୁରୁଣା ବ୍ଲାଙ୍କେଟ୍ ସବୁ ଧୁଆ ହେଇନଥିଲା, ପତଳା ଗୁଡ଼ାକ, ସେଗୁଡ଼ାକ ମୁଁ ତାକୁ ସବୁ ମେସିନ୍ରେ ପକାଇ ନେଇଥିଲି। ତାକୁ ସବୁ ଧୋଇକି ଥୋଇଲି, ଶୁଖେଇ ଦେଇଛି। ଆଉ ଏବେ ଟିକେ ଭାବିଲି ଟିକେ ଯିବା, ଟିକେ 15-20 ମିନିଟ୍ କି ଅଧଘଣ୍ଟା ଖଣ୍ଡେ ଟିକେ ଯାଇକିରି ଟିକେ ବୁଲିକିରି ଆସିବା ବୋଲି, କାହିଁକିନା ଟିକେ ବୁଲିକିରି ଆସିଲେ ଟିକେ ଭଲ ଲାଗୁଛି। ଆଉ ମର୍ଣ୍ଣିଂରେ ତ ଯାଇ ହେଉନି। ଆଉ ଭାବିଲି ଟିକେ ଇଭିନିଂରେ ଟିକେ ଯାଇକିରି ଟିକେ ୱାକ୍ କରିକିରି ଆସିବା ପାଇଁ। ଆଉ ଯିବି ଏବେ ଟିକେ ବୁଲିକିରି ଆସିବି। ଆସିଲେ କ'ଣ ହେବ, ମୁଁ ତ ଆଜି ତ ଲଞ୍ଚରେ ମାଛ ହେଇଥିଲା, ମାଛ ଅଛି, ଡାଲି ଅଛି, ଆଉ କ'ଣ ରୁଟି ହେବ କି କ'ଣ ହେବ, ଆସିଲେ ମୁଁ ଯାହା କରିବି। ଆଜିର ପାଠ ପଢ଼ା ହେବ ଆସିଲେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ବହୁତ ଲଙ୍ଗ୍ ହେଇଯିବ, ଆଉ ଆଗକୁ ନେଇପାରିବିନି। ଆଉ ରଖୁଛି। ଆଜି କୌଣସି ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ, ମୁଁ ବି ଜାଣିପାରୁନି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନ ଲାଗୁଛି, ମୁଁ ବି କିଛି ଜାଣିପାରୁନି। ଆଉ ମୋର ବି ମାନେ ମୋ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମୁଁ ବି ସେଇଟା ବି ମୋତେ ଜାଣିପାରୁନି, କାହିଁକିନା ମୋର ଭିଉର୍ସ ହିଁ ବଢ଼ୁନାହାନ୍ତି, ଭିଉର୍ସ ବଢ଼ୁନାହାନ୍ତି ଆଉ ସବସ୍କ୍ରାଇବର ବି କଟି କଟି ଯାଉଛନ୍ତି। ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ ମନ ସେଥିପାଇଁ ଟିକେ ଦୁଃଖ। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ତ ନିଶ୍ଚିନ୍ତ କରିବେ, ଲାଇକ୍ କରିବେ। ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରୋଜି ଓଡ଼ିଆ ବ୍ଲଗ୍ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ରଖୁଛି, ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ।